ଜୟ ଜଗନ୍ନାଥ ଫ୍ରେଣ୍ଡ। ଦେଖନ୍ତୁ, ଓଡ଼ିଶାରେ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା, ଯେଉଁଥିରେ କି ଆପଣମାନଙ୍କୁ କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଯେଉଁ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ଆସିଛି, ସେଥିରେ ଆପଣମାନଙ୍କର ଡିଟେଲ୍ସ କ'ଣ ରହିଛି, ମୁଁ ସବୁ ଆପଣମାନଙ୍କୁ କହିବି ଯେ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ଭେକେନ୍ସି ଡିଟେଲ୍ସ କେତେ ରହିଛି, ତା ସହିତ ଆପଣମାନଙ୍କର ଅଫଲାଇନ୍ ଯେଉଁ ଆପ୍ଲାଏ ରହିଛି କିଭଳି ଭାବରେ କରିବେ, ତାର ପ୍ରୋସେସ୍ ମଧ୍ୟ କହିଦେବି। ଏବଂ ଏ ଜବ୍ରେ ସ୍ୟାଲେରୀ ଆପଣମାନଙ୍କର 45,000 ରହିବ ଏବଂ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଯାହା ବି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଆସିବ, ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଏଇ ଓଡ଼ିଶାରେ ଆସିଥିବା ଆପଣମାନଙ୍କର ଯେଉଁ ନୂଆ ନିଯୁକ୍ତି, ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହୁଛି ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଦେଖନ୍ତୁ, ଏଇ ଜବ୍ରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଏଥିରେ ଯେଉଁ ସ୍ୟାଲେରୀ ରହିବ, 25,000ରୁ ଆରମ୍ଭ କରିକି 45,000 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ରହିବ। ଆପଣମାନଙ୍କର ଏଥିରେ ଦୁଇଟି ପୋଷ୍ଟର ଭେକେନ୍ସି ଆସିଛି। ପ୍ରଥମ ପୋଷ୍ଟ ରହିବ ଆପଣମାନଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଏବଂ ସେକେଣ୍ଡ ପୋଷ୍ଟ ରହୁଛି ପ୍ରୋଜେକ୍ଟ ଇଞ୍ଜିନିୟର। ଏ ଦୁଇଟି ପୋଷ୍ଟ ପାଇଁ ଭେକେନ୍ସି ରହିଛି ଏବଂ ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ରହିବ, ଏ ଯେଉଁ ଜବ୍ ପାଇଁ ଆପଣମାନଙ୍କର ନୋ ଏକ୍ଜାମ୍ ରହିବ। ଆପଣମାନଙ୍କୁ କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ପରେ ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଥିରେ ଯେଉଁ ସାଲେରୀ ରହୁଛି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 25,000 ଟଙ୍କା ପାର୍ ମନ୍ଥ ଆପଣମାନଙ୍କର ଯେଉଁଟାକି ଇନ୍ ହ୍ୟାଣ୍ଡ ସାଲେରୀ ରହିବ। ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ 45,000 ଟଙ୍କା ଇନ୍ ହ୍ୟାଣ୍ଡ ସାଲେରୀ ରହିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ, EWS, OBC, ST, SC, PWD ସମସ୍ତଙ୍କ ପାଇଁ ଫ୍ରି ରହିବ। ଆପଣମାନଙ୍କୁ ଯେକୌଣସି ବି କ୍ୟାଟାଗୋରୀ ହୁଅନ୍ତୁ, ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, ଫ୍ରି ରହୁଛି। ଡକୁମେଣ୍ଟ ସବୁ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ marksheet, caste certificate, recent colour passport size photo, ଆଧାର, ଭୋଟର, ପାନ୍ ଭିତରୁ ଯେକୌଣସି ଗୋଟେ ଦେଇପାରିବେ, ଇମେଲ୍ ID, mobile number ଏବଂ ଆପ୍ଲିକେସନ୍ ଫର୍ମ। ତ ଛଅଟି ଡକୁମେଣ୍ଟ ଆବଶ୍ୟକ। ଆପଣମାନେ ଆପ୍ଲିକେସନ୍ ଫର୍ମ କିଭଳି ଭାବରେ ପାଇବେ, କିଭଳି ଭାବରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦ୍ୱାରା ଆପ୍ଲାଏ କରିବେ, ତାର ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଯେଉଁ ଆପ୍ଲିକେସନ୍ ମୋଡ୍ ରହିବ, ଅଫଲାଇନ୍ ରହିବ। ଆପ୍ଲାଇଟି ଅଲରେଡ଼ି ଆରମ୍ଭ ହୋଇଯାଇଛି ଏବଂ ଏ ଜବ୍ର ନୋଟିଫିକେସନ୍ jobskart.inରୁ ପାଇଯିବେ। ନୋଟିଫିକେସନ୍ ବି ପାଇପାରିବେ, ଆପ୍ଲିକେସନ୍ ଫର୍ମ ବି ପାଇପାରିବେ। ତା ସହିତ ଆପଣମାନଙ୍କର କ୍ୱାଲିଫିକେସନ୍ ପ୍ରତିଟି ପୋଷ୍ଟରେ କ'ଣ ରହିବ, ମୁଁ ଆପଣମାନଙ୍କୁ ଯେଉଁ ଅଫିସିଆଲ ନୋଟିଫିକେସନ୍ ରହିଛି, ଦୁଇଟି ନୋଟିଫିକେସନ୍ ରହିଛି, ସେଥିରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଚାଲନ୍ତୁ ଦେଖିବା ୟାର ଅଫିସିଆଲ ନୋଟିଫିକେସନ୍ ସହିତ ଏହାର ଆପ୍ଲାଏ ପ୍ରୋସେସ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଏ ଜବ୍ରେ ଆପ୍ଲାଏ କରିବେ କିପରି। ତ ପ୍ରଥମେ ଆପଣମାନେ ଗୁଗଲ ବ୍ରାଉଜରକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଥିରେ ଆପଣମାନେ jobskart.in ଲେଖିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ jobskart.in ଲେଖିବେ, ତାପରେ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଜବ୍ସକାର୍ଟ ଲେଖା ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଥିରେ ଆପଣମାନଙ୍କର ଏ ଜବ୍ର ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଯାହା ଯାହା ବି ଆପଣମାନଙ୍କର ଲେଟେଷ୍ଟ ଜବ୍ ଆସୁଛି, ସବୁରୁ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଏଥିରୁ ପାଇପାରିବେ। ଟିକେ ତଳକୁ ଗଲେ ଦେଖନ୍ତୁ, ଓରେଡ଼ା ତରଫରୁ ଆପଣମାନଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଏବଂ ପ୍ରୋଜେକ୍ଟ ଇଞ୍ଜିନିୟର ପୋଷ୍ଟର ନୋଟିଫିକେସନ୍ ଆପଣମାନଙ୍କୁ ଶୋ କରିବ। ତେଣୁ ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଜବ୍ର ସମସ୍ତ ଇନଫର୍ମେସନ୍ ରହିଛି ଆପଣମାନଙ୍କର, vacancy details, age limit, application fee। ଟିକେ ତଳକୁ ଗଲେ ଆପଣମାନଙ୍କୁ ନୋଟିଫିକେସନ୍ PDF ଅଛି, ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଓରେଡ଼ା ଲିମିଟେଡ୍ ତରଫରୁ ଯେଉଁ ଆପଣମାନଙ୍କର ଅଫିସିଆଲ ପେଜ୍ଟି ରହିଛି, ସେ ପେଜ୍ରେ ଆପଣମାନେ ପହଞ୍ଚିବେ। ଦେଖନ୍ତୁ, ଏଥିରେ ଆପଣମାନେ ପ୍ରୋଜେକ୍ଟ ଇଞ୍ଜିନିୟର ଆପଣମାନଙ୍କର ଦେଖିପାରୁଥିବେ, ପୋଷ୍ଟ ରହୁଛି ପ୍ରୋଜେକ୍ଟ ଇଞ୍ଜିନିୟର ଏବଂ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଦେଖନ୍ତୁ, ଦୁଇଟି ପୋଷ୍ଟ ଆପଣମାନଙ୍କର ଲେଟେଷ୍ଟ ଆସିଛି, ଯେଉଁଟାକି ଆପଣମାନଙ୍କର 31 ମାର୍ଚ୍ଚରୁ ଆରମ୍ଭ ହୋଇଯାଇଛି, 15 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଇଟି ଚାଲିବ। ଦେଖନ୍ତୁ, ଦୁଇଟି ପୋଷ୍ଟର ନୋଟିଫିକେସନ୍ ଆପଣମାନଙ୍କୁ ଶୋ କରିବ। ତେଣୁ ଆପଣମାନେ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, ଦେନ୍ ଆପଣମାନେ ଆପ୍ଲାଏ କରିବେ। ଧର ମୁଁ ଆପଣମାନଙ୍କୁ ପ୍ରଥମେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ କଥା କହୁଛି, ତେଣୁ ତା ଉପରେ ଆପଣମାନେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଏଥିରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଅଛି ଆପଣମାନଙ୍କର, ତ ଆପଣମାନେ ଡାଉନଲୋଡ଼ କରିନେବେ ଆଡ଼ଭର୍ଟାଇଜମେଣ୍ଟଟିକୁ। ତ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ପ୍ରଥମ ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ କି ଆପଣମାନଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟର ନୋଟିଫିକେସନ୍ ରହିଛି, ଯେଉଁଟାକି 31 ମାର୍ଚ୍ଚରୁ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହେଇଯାଇଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟର ଡିଟେଲ୍ସ ରହିଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି, 25,000 ଟଙ୍କା ଆପଣମାନଙ୍କର ସାଲେରୀ ରହିବ। 16ଟି ପୋଷ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ଆସିଯାଇଛି, ଯେଉଁଥିରେ କ୍ୱାଲିଫିକେସନ୍ ରହିବ ITI। ଯଦି ଆପଣମାନେ ITI କରିଛନ୍ତି ଇଲେକ୍ଟ୍ରିସିଆନ୍ କିମ୍ବା ଫିଟର ଟ୍ରେଡ୍ରେ, ତ ଆପଣମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଅପର ଏଜ୍ ଲିମିଟ୍ ରହିବ, 35 ବର୍ଷ ରହିବ ଏବଂ ମିନିମମ୍ ଏଜ୍ଟି ଆପଣମାନଙ୍କର ମେନସନ୍ ନାହିଁ, କିନ୍ତୁ ଅପର ଏଜ୍ ଲିମିଟ୍ 35 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ବି ଆପଣମାନଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ମେନସନ୍ ରହିଛି, କିଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ।
ଏବଂ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ ଏଇଠି ମେନସନ୍ ରହିଛି, 21 ବର୍ଷ ରହିଛି ଏବଂ ଅପରଟି 35 ବର୍ଷ ରହିଛି। 31 ମାର୍ଚ୍ଚ ସୁଦ୍ଧା ଆପଣମାନଙ୍କର 21 ବର୍ଷ ହୋଇଥିବା ଦରକାର ଏବଂ 35 ବର୍ଷ ହୋଇଥିବା ଦରକାର ଅପର ଲିମିଟ୍। ଆପ୍ଲିକେସନ୍ ଫିଟି ଆପଣମାନଙ୍କର ନିଲ୍ ରହିବ, କୌଣସି ପ୍ରକାରର ଆପ୍ଲିକେସନ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଏଥିରେ କିଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ ନା ଆପଣମାନଙ୍କର ଯେଉଁ ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଓରେଡ଼ା ଲିମିଟେଡ୍, ଭୁବନେଶ୍ୱର, ତ ଏଇ ଜାଗାଟିକୁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ, ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ, ଆପଣମାନଙ୍କର ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁ ଯେଉଁ ଡକୁମେଣ୍ଟ କଥା କହିଲି, ସେ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିକି ତାର ଜେରକ୍ସ କପି ସହିତ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଏନଗେଜମେଣ୍ଟ ପ୍ରୋସେସ୍ ମେନସନ୍ ରହିଛି, ଡ୍ୟୁଟିଜ୍ ରେସ୍ପନ୍ସିବିଲିଟିଜ୍ ମେନସନ୍ ରହିଛି ଯେ କେଉଁ କେଉଁ କାମ ଆପଣମାନଙ୍କୁ କରିବାକୁ ପଡ଼ିବ, ଯେ ଆପଣମାନଙ୍କର project engineer, assistant director district ଲେଭେଲରେ ଆପଣମାନଙ୍କର କାମ ରହିବ। ଏବଂ ଆପଣମାନଙ୍କର ସାଲେରୀ ଦେଖନ୍ତୁ, ଏଥିରେ 25,000 ଟଙ୍କା ଫିକ୍ସ ସାଲେରୀ ରହିବ ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସାଲେରୀ। ତା ସହିତ ଆପଣମାନଙ୍କର ଅଦର ବେନିଫିଟ୍ ଆପଣଙ୍କ କଣ୍ଡିସନ୍ ମଧ୍ୟ ରହିଛି। ତଳକୁ ଆସିଲେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ମିଳିଯିବ। ମିଳିଗଲା ପରେ ଆପଣମାନେ ଏହାର ପ୍ରିଣ୍ଟ ଆଉଟ୍ ବାହାର କରିବେ, ନିଜର ଫଟୋକୁ ପେଷ୍ଟ କରିବେ ଏବଂ ଏଥିରେ ଯାହା ଯାହା ଆପଣମାନଙ୍କର କ୍ୱାଲିଫିକେସନ୍, ଆପଣମାନଙ୍କର apprentice detail, gender, date of birth, ଆପଣମାନଙ୍କର age, nationality, complete postal address, pincode, communication, mobile phone number, mail ID, ଏସବୁ ଆପଣମାନେ ଦେବେ। ଏବଂ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ ସେଇଠି ସବୁ ମେନସନ୍ ହୋଇଛି, ସେ ଡକୁମେଣ୍ଟ ଗୁଡ଼ିକୁ ଏନକ୍ଲୋଜ୍ କରିବେ ଏବଂ ୟେସ୍, ଏଥିରେ ଯେଉଁ ଯେଉଁ ଡକୁମେଣ୍ଟ ଦେବେ, ସେଥିରେ ୟେସ୍ ଆପଣମାନେ ମେନସନ୍ କରିବେ। ତା ସହିତ ତଳେ ସିଗ୍ନେଚର ଦେବେ, ଡେଟ୍ ପ୍ଲେସ୍ ଦେବେ ଏବଂ ଆପଣମାନଙ୍କୁ ଯେଉଁ ଆଡ୍ରେସଟି କହିଲି, ସେ ଆଡ୍ରେସକୁ ସେଣ୍ଡ କରିଦେବେ। ତ ଫ୍ରେଣ୍ଡ, ଏଇଟା ଥିଲା ଆପଣମାନଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ନେକ୍ସଟ ଆପଣମାନଙ୍କର ରହିଛି ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ। ତ ସେଇଭଳି ଭାବରେ ତା ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଏଥିରେ ଦେଖନ୍ତୁ, ଡାଉନଲୋଡ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍। ସେଟା ଥିଲା ଆପଣମାନଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ, ଏଥିରେ ଆପଣମାନଙ୍କର ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ଭେକେନ୍ସି ରହିଛି। ଏଥିରେ ଆପଣମାନଙ୍କର ଦେଖନ୍ତୁ, ସ୍ୟାଲେରିଟି ରହିବ 45,000। ନଅଟି ପୋଷ୍ଟର ଭେକେନ୍ସି ଅଛି, ସେଥିରେ ଆପଣମାନଙ୍କର 16ଟି ଥିଲା। ଏଥିରେ ଯଦି ବ୍ୟାଚଲର ଆପଣମାନେ ଇଞ୍ଜିନିୟରିଂ କରିଥିବେ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲରେ, ଆପଣମାନେ ଏଲିଜିବୁଲ୍ ଅଟନ୍ତି ଆପ୍ଲାଏ କରିବା ପାଇଁ। ଏଥିରେ ବି ଆପଣମାନଙ୍କର ଏଜ୍ ଲିମିଟ୍ 21ରୁ 35 ବର୍ଷ ରହିବ। ତା ସହିତ ଦେଖନ୍ତୁ, ଏଥିରେ ବି ଆପ୍ଲିକେସନ୍ ଫିଟି ଆପଣମାନଙ୍କର ଜିରୋ ରହିବ। ସେମ୍ ଆଡ୍ରେସ୍ ଆପଣମାନଙ୍କର ରହୁଛି। ଦେଖନ୍ତୁ, ସେମ୍ ଆଡ୍ରେସ୍ ରହୁଛି ଆପଣମାନଙ୍କର। ଏଇ ଜାଗାକୁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିବ 15 ଏପ୍ରିଲ 2026। ଏବଂ ଏଥିରେ ବି ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟିଜ୍ ରହିଛି, ଆପଣମାନଙ୍କ ରେମୁନେସନ୍ ରହିଛି, ଜେନେରାଲ କଣ୍ଡିସନ୍ ରହିଛି। ତେଣୁ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଭଲ ଭାବରେ ନୋଟିଫିକେସନ୍କୁ ପଢ଼ିବେ। ତା ସହିତ ଦେଖନ୍ତୁ, ଅଦର ବେନିଫିଟ୍ ରହିଛି। ତଳକୁ ଆସିଲେ ଏଥିରେ ବି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ସେମ୍ ଆପ୍ଲିକେସନ୍ ଫର୍ମ। ଏବଂ ଏଥିରେ ବି ଆପଣମାନେ ନିଜର ଫଟୋକୁ ପେଷ୍ଟ କରିବେ। ଯେଉଁ ଯେଉଁ ଆପଣମାନଙ୍କର ଯାହା ବି ଆଡ୍ରେସ୍ ମାଗିଛି, ସେ ଆପଣମାନଙ୍କର ଡିଟେଲ୍ସ ମାଗିଛି, ତାହା ଆପଣମାନେ ଭରିବେ। ଭରି ସାରିଲା ପରେ ଆପଣମାନଙ୍କର ତଳେ ନିଜର ସିଗ୍ନେଚର ଏବଂ ଯାହା ବି ଆପଣମାନେ ଡକୁମେଣ୍ଟ ଦେବେ, ତାହା ଆପଣମାନେ ମେନସନ୍ କରିବେ। ଏବଂ ଡକୁମେଣ୍ଟ ଯେଉଁ ଆପଣମାନେ ଜେରକ୍ସ କରିକି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ, ସେ ଜେରକ୍ସର ତଳେ ଆପଣମାନେ ନିଜର ସବୁ ସିଗ୍ନେଚର ଦେବେ। ତେଣୁ ଯେଉଁମାନଙ୍କର ବି କ୍ୱାଲିଫିକେସନ୍ ଅଛି, ସେମାନେ ନିଶ୍ଚିତ ଭାବରେ ଏ ଦୁଇଟି ପୋଷ୍ଟରେ ଆପ୍ଲାଏ କରନ୍ତୁ। 25ଟି ପୋଷ୍ଟର ଭେକେନ୍ସି ରହିଛି। ଭୁବନେଶ୍ୱରରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ, ଭୁବନେଶ୍ୱରକୁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଜବ୍ ପୋଷ୍ଟିଂ ବି ଆପଣମାନଙ୍କର ଓଡ଼ିଶାରେ ହିଁ ରହୁଛି। ତେଣୁ ଯେତେବେଳେ ବି ଆପଣମାନଙ୍କର ସେଇଭଳି ଭାବରେ ଅଦର କିଛି ଜବ୍ର ବି ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଏବଂ ଯଦି ବି ଏ ଜବ୍ ବିଷୟରେ ଆପଣମାନଙ୍କର କିଛି ମନରେ ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ସେୟାର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ।